କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ସାହାରପଡ଼ା ସେକ୍ସନର ଅନେକ ଗାଁରେ 26 ଟିକିଆ ହାତୀପଲ ପ୍ରତିଦିନ ଘର ଭାଙ୍ଗିବା ସହ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି। ହାତୀପଲକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ। ଭାଙ୍ଗିଲେ ଘର, ନଷ୍ଟ କଲେ ଫସଲ। ଗତ ଏକ ସପ୍ତାହ ଧରି ଅଞ୍ଚଳରେ ହାତୀପଲଙ୍କୁ ନେଇ ଆତଙ୍କ। 26 ଟିକିଆ ହାତୀପଲ ସାହାରାପଡ଼ା ସେକ୍ସନର ଖଡ଼ିବେଡ଼ା ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏଥିସହିତ ଧାନ, ମକା ଓ ବୋଇତାଳୁ ଫସଲ ନଷ୍ଟ କରିଦେଇଛନ୍ତି। ଲୋକଙ୍କ ନିଦ ହଜାଇ ଦେଇଛି ଏହି ହାତୀପଲ।
8:30 ବେଳକୁ ପଳେଇ ଆସିଲେ ହାତୀ, ଭାଙ୍ଗିଦେଲେ। ଆଉ ଆମେ ତ ସେତେବେଳକୁ ସେପଟେ ମା ତ ଘର ଅଛି, ମା ତ ଘରକୁ ସେପଟେ ଆମେ ଗଲୁ। ଆଉ ଆମର ତ ଆଜ୍ଞା ଗରିବ ଲୋକ, ଆଉ ଛୁଆ ପିଲା ତ କେମିତି ପୋଷିବୁ? ଆମର ଧାନ ଚାଉଳ ଖାଇଲେ, ଧାନ ଚାଉଳ ଖାଇଲେ, ଏବେ ଆମେ ଦୁଃଖିତରେ ଅଛୁ। ଆଉ
ଆସିଥିଲା 3ଟା ରାତିରେ, ଆମେ ଶୋଇଥିନୁ। ତା ତଳ ସେପଟେ ଝରକାଟା ଭାଙ୍ଗିଲା। ଭାଙ୍ଗିଲା ବେଳକୁ ଆମେ ଛୁଆ ପିଲା ଧରିକି ପଳେଇ ଗନୁ। ଆଉ ତେଣୁକରି ଆଉ ଆମେ ତ ଯାହା ଧାନ ଚାଉଳ ଥିଲା ସବୁ ଖାଇଦେଲା। ଧାନ ଏଇ ବଡ଼ ବୁରରେ ଖାଇ ଦେଇଛି, ଆଉ ଚାଉଳ 2 ବୁରେ ଖାଇଲା।
ସପ୍ତାହେ ହେଲା ହାତୀପଲକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ପଡ଼ୋଶୀ ମୟୂରଭଞ୍ଜ ଏବଂ କରଞ୍ଜିଆ ରେଞ୍ଜରୁ ଆସିଥିବା ଏହି ହାତୀପଲକୁ ନେଇ ଭୟଭୀତ ଲୋକେ। ଗୋଜାପଥର, କୋଦାବେଡ଼ା, ଜୟପୁର, ଡାଳପକା, କେନ୍ଦୁଯୋଡ଼ା, ଦଭାସରୁଆ, ଗୋହିରା ଆଦି ଗାଁରେ ପଶି 15ରୁ ଅଧିକ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ଏଥିସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ଦିଗରେ ବନ ବିଭାଗର ସହାୟତା ଲୋଡ଼ିଛନ୍ତି ଲୋକେ।
ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି, ସେଇଟା ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ, ବହୁତ କଷ୍ଟରେ କରିଥିଲେ। କିନ୍ତୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଏ ଚାଷୀମାନଙ୍କର, ଗରିବ ଲୋକମାନଙ୍କର କ୍ଷତିପୂରଣ ଯଥା ସମ୍ଭବ ଦେଇଦେଲେ ଅତି ଖୁସି ହୁଅନ୍ତୁ।
ଯାହା ସବୁ କ୍ଷୟକ୍ଷତି ହେଇଛି ତାର ଆମେ ଚାହୁଁଛୁ ଯେ ସେମାନେ ଆମକୁ ଦରଖାସ୍ତ ଦିଅନ୍ତୁ। ଦରଖାସ୍ତ ଦେଲେ ସରକାରଙ୍କ ଯାହା ବିଧି ନିୟମ ଅନୁଯାୟୀ ସେମାନେ କ୍ଷୟକ୍ଷତି ସେମାନେ ପାଇବେ। ଆପଣଙ୍କର ଚାଷର କ୍ଷତିପୂରଣ ଏବଂ ଘର ଭଙ୍ଗା ୟା କ୍ଷତିପୂରଣ ଠିକ୍ ଭାବରେ ପାଇପାରିବେ।
ଦୀର୍ଘ 7 ଦିନ ଧରି ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। 26 ଟିକିଆ ହାତୀପଲ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖଡ଼ିବେଡ଼ା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।